ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ତ ବାଲ୍ଟି ଦେଖିଲା ବେଳକୁ ଚାରିଟା ପିଠା ଥିଲା, ତେଣୁ ମୁଁ ସେଥିରୁ ଦୁଇଟା ନେଇ ଆସିଲି। ମୁଁ କହିଲି ଆଜି ଚା ଦିହରେ ଖାଇଦେବି ବୋଲିକା। ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ଏବେ ରୋଷେଇବାସ ଅଲରେଡ଼ି ସରିଲାଣି, ଆଉ ମୁଁ ରୋଷେଇ ସାରିକିରି ଏବେ ଟିକେ ବାହାରକୁ ଯିବି, ମୋର କାମ ଅଛି। ଆଜି ରୋଷେଇରେ ବେଶୀ କିଛି କରିନି। ଭଣ୍ଡା, ବୁଟ, ଆଳୁ କଷା କରିଛି, ତାପରେ ଡାଲମାଟା ଅଛି, ଆଉ ପାଣି କଖାରୁ ମସଲା ଦିଆ ହେଇଥିଲା, ତାକୁ ଟିକେ କରିଛି। ଆଉ ଖାଇବା ପିଇବା ଆସିଲେ ହେବ, ମୁଁ ଆସେ, ତାପରେ ଯାଇକି ଯାହା କରିବି। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ଖାଇବା ମୋର ଆସିକି ଅଧା ହେଲାଣି, ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ତ ଭାତ, ଡାଲମା, ରୁଟି, ପାଣି କଖାରୁ, ସୋରିଷ ମସଲା ରାଇ, ଆଜି ହେଲା ସନ୍ତୁଳା। ଆଦିର ଖାଇବା ସରିଲାଣି, ମୁଁ ଖାଉଛି। ଆଉ ହଁ, କ'ଣ କ'ଣ ହେଲା?
ଗାଁ ବିଷୟରେ ପଚାରୁଛି।
ପାଠ କରୁଛୁ ନା କ'ଣ?
ଗାଁ ବିଷୟରେ ପଚାରୁଛି।
ଲେଖୁନୁ।
ନା, ଏଇଟା ବା।
ରଖ, ମୁଁ ଖାଇସାରେ, ଖାଇସାରେ ଯାହା ହବ। ଆଉ ହଉ, ଯାହା ବି ହଉ, ଆଉ ଭାତ ସାଙ୍ଗରେ କେଉଁ ରୁଟି କେହି ସରିହେବେନି। ରୁଟି ତ ମୁଁ ଖାଇଲି ପଟେ, ଆଉ ଭାତ ଟିକେ ଖାଇଦେଲେ କେତେ ଶାନ୍ତି ଲାଗୁଛି। ଡାଲମା, ଭାତ, ତରକାରୀ। ପାଣି କଖାରୁ ରାଇ। ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଖାଇଦେବା। ଆଉ ସରିଲା। କାଲି କାହିଁ ରାତିରେ କରିନଥିଲୁ ପାଠ?
ଗୋଡ଼ କାଟିଲା ବୋଲି ଶୋଇପଡ଼ିଲି।
ଶୋଇପଡ଼ିଗଲୁ?
ଅଧା କରିଦେଇଛି।
ହଉ ସାରେ, ଟିକେ ରେଷ୍ଟ କରିବୁ। 3ଟା ବାଜିଲେ ରେଷ୍ଟ କରିବୁ କେତେବେଳେ? 3:30ରେ ଟିଉସନ୍। ବାବା, ଟିକେ ଭଲ ଅକ୍ଷର କଲେ କର।
ଜଲ୍ଦି ଲେଖିବାକୁ ପଡ଼ୁଛି ନା।
କ'ଣ ପାଇଁ ଜଲ୍ଦି ଏତେ ହେଉଛୁ ଯେ?
କେତେଟା ବାଜିଲେ?
3ଟା ବାଜିବ।
ବାଜିବ ସେ।
ଆଉ ଜଲ୍ଦି କ'ଣ ପାଇଁ ଏତେ ଲେଖୁଛୁ? ଯଦି ଜଲ୍ଦି ଲେଖିବା କଥା, କାଲି କାହିଁ ଲେଖିଲୁନୁ?
ଶୋଇପଡ଼ିଲି, ଟିକେ ଗୋଡ଼ କାଟିଲା ବୋଲି।
ଅକ୍ଷର ଟିକେ ଭଲ ରଖ। ସାରେ, ଜଲ୍ଦି ସାରେ।